ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ, ହତ୍ୟା। କଟକରେ ଡାକ୍ତରୀ ଛାତ୍ରଙ୍କ ମା ଓ ମାଇଙ୍କୁ ଦୁଷ୍କର୍ମ। ଖୋଲିବ କି ଏସ୍ସିବି ଇକୋରୁମ୍ ରହସ୍ୟ? କାନ୍ଥ ଓ ଚଟାଣରେ ପାନ ଛେପ ଦେଶବ୍ୟାପୀ ସୃଷ୍ଟି କରିଛି ତୀବ୍ର ପ୍ରତିକ୍ରିୟା। ଆଉ ଏଭଳି ବଡ଼ ଖବର ଭିତରେ ଟିକେ ନଜର ପକାନ୍ତୁ ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଜଳ ଜଳ ହୋଇ ଦିଶୁଛି ଆଠଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଭଲ ନାହିଁ। 5T ରୂପାନ୍ତରଣ ପରେ ବିଲ୍ଡିଂ ପରେ ବିଲ୍ଡିଂ ନିର୍ମାଣ ହୋଇଥିଲା। କଣ୍ଟ୍ରାକ୍ଟର ଥିଲେ କିନ୍ତୁ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ଲୋକ। ରଙ୍ଗ ଲାଗିଛି, ଔଷଧୀୟ ଗଛ ପତ୍ରରେ ହରାଭରା ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଚକାଚକ ଦିଶୁଛି ସ୍ୱାସ୍ଥ୍ୟ କେନ୍ଦ୍ର ବିଲ୍ଡିଂ, କିନ୍ତୁ ରୋଗୀ ସେବା କାମରେ ଲାଗୁନାହିଁ। ଖାଲି ଏତିକି ନୁହେଁ, ଏ ବିଲ୍ଡିଂ ନିର୍ମାଣରେ କୋଟି କୋଟି ଟଙ୍କା ହରିଲୁଟ ହୋଇଛି ବୋଲି ଅଭିଯୋଗ ବି ଉଠୁଛି। ନିର୍ମାଣର ମାତ୍ର କିଛି ଦିନ ପରେ ଏହାର ଚିତ୍ର ଦେଖନ୍ତୁ। କାନ୍ଥ ଓ ଚଟାଣରେ ପାନ ଛେପ, ଫ୍ୟାନ୍ ଚାଲୁନି, ଇଲେକ୍ଟ୍ରିସିଟି ସୁବିଧା ମଧ୍ୟ ଠିକ୍ରେ ମିଳିପାରୁନାହିଁ। ଅଳିଆ ଆବର୍ଜନା ଏଠାରୁ ଉଠୁନାହିଁ। ପରିମଳ ବ୍ୟବସ୍ଥାରେ ନାହିଁ ନଥିବା ଦୁର୍ଦ୍ଦଶା। ରୋଗୀ, ରୋଗୀଙ୍କ ସମ୍ପର୍କୀୟ କି ସ୍ଥାନୀୟ ଲୋକ ଖାଲି ନୁହନ୍ତି, ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ବିଜୟ କୁମାର ମିଶ୍ର କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ହସ୍ପିଟାଲ ଭିତରେ ଦୁଇ ପ୍ରକାର ଅଳିଆ ଉଠୁଛି। ଗୋଟେ ହେଲା ବାୟୋମେଡ଼ିକାଲ ୱେଷ୍ଟ, ଗୋଟେ ହେଲା ଜେନେରାଲ ୱେଷ୍ଟ। ବାୟୋମେଡ଼ିକାଲ ୱେଷ୍ଟ ତା'ର ନିର୍ଦ୍ଧାରିତ ସମୟରେ ଏଜେନ୍ସି ଆସିକିରି ତାଙ୍କର ନେବା କଥା, ସେମାନେ ସବୁ ନେଉଛନ୍ତି। କିନ୍ତୁ ଜେନେରାଲ ୱେଷ୍ଟ ଗୁଡ଼ିକ ଆମର ଗୋଟେ ଏରିଆ ଅଛି ଡାକ୍ତରଖାନାର କଣ୍ଟେନମେଣ୍ଟ ଏରିଆ ପାଖରେ, ସେଇ ଜାଗାରେ ଆମେ ରଖୁଛୁ। କିନ୍ତୁ ସେଇଟା ଦାୟିତ୍ୱ ହେଉଛି ଆମର ଲୋକାଲ ଏନ୍ଏସିର। ସେମାନେ ତାକୁ ନେଇକରି ନିର୍ଦ୍ଧାରିତ ଜାଗାରେ ସେମାନେ ସେଇଠି ପକାଇବେ ବା ତା'ର ଟ୍ରିଟମେଣ୍ଟ କରିବେ, ତାପରେ ତା'ର ଡିସ୍ପୋଜାଲ୍ କରିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ବାରମ୍ବାର ଚିଠି ଲେଖିଲେ, କହିଲେ ବି, ଆମର ଇବି ମିଟିଂ, ଜିବି ମିଟିଂରେ ଡିସ୍କସନ୍ ହେଲେ ବି ଏପର୍ଯ୍ୟନ୍ତ ଯାଇପାରୁନି ଜେନେରାଲ ୱେଷ୍ଟ। ଆମେ ଏନ୍ଏସି ଅଧିକାରୀଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ। ସବ୍ କଲେକ୍ଟରଙ୍କୁ କହିଛୁ ଯେ ସେମାନେ ଯେମିତି ଯଥାଶୀଘ୍ର, ଯେହେତୁ ବର୍ଷା ଦିନ, ଜେନେରାଲ ୱେଷ୍ଟ ପଡ଼ିକି ରହିଲେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯେଉଁଟାକି ସମସ୍ତଙ୍କ ପାଇଁ, ମାନେ ଲୋକଙ୍କ ପାଇଁ, ଜୀବଜନ୍ତୁଙ୍କ ପାଇଁ, ପରିବେଶ ପାଇଁ ସେଇଟା ନିଶ୍ଚିତ ଭାବେ ତା'ର ଖରାପ ପ୍ରଭାବ ଅଛି। ସେଥିପାଇଁ ଆମେ ରିକ୍ୱେଷ୍ଟ କରିଛୁ, ଚିଠି ମାଧ୍ୟମରେ ରିକ୍ୱେଷ୍ଟ କରିଛୁ ଏନ୍ଏସି ଅଧିକାରୀଙ୍କୁ ଯେ ଯେତେ ଶୀଘ୍ର ସମ୍ଭବ ଡାକ୍ତରଖାନା ପରିସର ଭିତରୁ ଜେନେରାଲ ୱେଷ୍ଟକୁ ଉଠେଇ ନେଇ ତାଙ୍କ ନିର୍ଦ୍ଧାରିତ ଜାଗାରେ ତାକୁ ପକେଇକି ତାକୁ ଡିସ୍ପୋଜାଲ୍ କରିବେ।
ଆଠଗଡ଼ର ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ବାଙ୍କି, ଢେଙ୍କାନାଳ ଓ ଟାଙ୍ଗି ଚୌଦ୍ୱାର ଅଞ୍ଚଳର ଲୋକ। ଡାକ୍ତରଖାନାରେ କିନ୍ତୁ ଡାକ୍ତରଙ୍କ ଅଭାବ। ଯେଉଁଠି 52 ଡାକ୍ତର ରହିବା କଥା, ସେଠି ମାତ୍ର 10ଟି ଡାକ୍ତର ଡ୍ୟୁଟି କରୁଛନ୍ତି। ମେଡିସିନ, ସର୍ଜରୀ ଓ I O skin ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି। ରକ୍ତ ଭଣ୍ଡାର ଥିବା ସତ୍ତ୍ୱେ ତାହା ଅଚଳ ହୋଇପଡ଼ିଛି। ଡାକ୍ତରଙ୍କ ସିଫ୍ଟ ଡ୍ୟୁଟିରେ ମଧ୍ୟ ଅବ୍ୟବସ୍ଥା। ଅନେକ ସମୟରେ ଆମ୍ବୁଲାନ୍ସ ରୋଗୀ ସେବାରେ ଲାଗିପାରୁନାହିଁ। ଗୁରୁତର ରୋଗୀଙ୍କୁ ରେଫର କରିଦିଆଯାଉଛି ଏସ୍ସିବି କିମ୍ବା କୌଣସି ପ୍ରାଇଭେଟ ହସ୍ପିଟାଲକୁ। ରୋଗୀ ସେବାଠୁ ଡାକ୍ତରଙ୍କ ଧ୍ୟାନ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଉପରେ। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯଦି ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣା ଔଷଧ ଯୋଗାଇ ଦେଉଛନ୍ତି, ତେବେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ସହିତ ଡାକ୍ତର କେଉଁ ଆଲୋଚନାରେ ମାତୁଛନ୍ତି?
ଜ୍ଞାନେନ୍ଦ୍ର ମଲ୍ଲିକ। ଆଠଗଡ଼ ମେଡ଼ିକାଲ ମୋ ରିଲେଟିଭ୍ ଜଣେ, ତାଙ୍କ ପେଟରେ ଷ୍ଟୋନ୍ ହେଇଛି, ତ ଦେଖିବା ପାଇଁ ଆସିଥିଲି। ଆସି ଦେଖିବା ପାଇଁ ତ ବାଟ ମୁହଁରେ ତ ଗେଟ୍ରେ କୁଡ଼ା କୁଡ଼ା ଅଳିଆ ପଡ଼ିଛି, ପାଣି ଚିପିଲି ପାଣି ବାହାରୁନି। ପେସେଣ୍ଟ ତାଙ୍କର ଦେହ ଠିକ୍ ଠାକ୍ ଅଛି, କିନ୍ତୁ ଆମ ସେଇ ଯେଉଁ ପାଖ ଏ ଯେଉଁ ଏମିତି ଅସୁବିଧା ଦେଖିକିରି ପାଣି ବାହାରୁନି, ଏଥିରେ ଚିପିଲେ ଆମେ ସେଇ ଯୋଗୁଁ ଆଠଗଡ଼ ଯିବାକୁ ଅଧିକା, ଆମେ ଆଠଗଡ଼କୁ ଆସିବାକୁ ଇଚ୍ଛା ହେଉନି, କଟକ ଯିବାକୁ ଇଚ୍ଛା ହେଉଛି।
ବିଧାୟକ ରାଜା ସ୍ୱାଇଁ ଆଠଗଡ଼କୁ ଏକ ନମ୍ବର କରିବାକୁ ଭାଷଣ ମାରୁଛନ୍ତି। ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ କିନ୍ତୁ ଏଠି ଖୁବ୍ ଦୁର୍ବଳ। ପ୍ରଶ୍ନ ଉଠୁଛି, ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଦୁରାବସ୍ଥା ପାଇଁ କଣ ଆଠଗଡ଼ ରାଜନୀତି ଦାୟୀ? ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ମିତ୍ର ଦଳୀୟ ରାଜ। ଏହା ବି ଅଭିଯୋଗ ଉଠୁଛି ଯେ ଆଡ୍ଡା ଜମାଇବା ଚକ୍କରରେ କିଛି ଅସାମାଜିକ ବ୍ୟକ୍ତି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ପାତ କରୁଛନ୍ତି, ସୁପରିଟେଣ୍ଡେଣ୍ଟଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ମହିଳା ସପୋର୍ଟ ଷ୍ଟାଫଙ୍କୁ ମଧ୍ୟ ତ୍ରାହି ମିଳୁନି। ନା ଗୋପନ ରଖିବା ସର୍ତ୍ତରେ ଆମକୁ ଏଭଳି କିଛି ଅଭିଯୋଗ କରିଛନ୍ତି କିଛି ମହିଳା ସପୋର୍ଟ ଷ୍ଟାଫ ଓ ସେମାନଙ୍କ ସମ୍ପର୍କୀୟ। ରାସ୍ତାଘାଟରେ ସେମାନଙ୍କୁ କମେଣ୍ଟ ପାସ୍ କରାଯାଉଛି। ଲୋକ ଲଜ୍ଜା ଭୟରେ ସେମାନେ ମୁହଁ ଖୋଲି ପାରୁନାହାନ୍ତି। ଗୁଣ୍ଡାଗର୍ଦ୍ଦି ଭୟରେ ପୋଲିସରେ ମଧ୍ୟ ଅଭିଯୋଗ କରିପାରୁନାହାନ୍ତି।
ଏଭଳି ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପ୍ରଶ୍ରୟ ଦେଉଛି କିଏ? କାହାର ଛତ୍ରଛାୟା ତଳେ ରହି ସେମାନେ ରୋଡ ରୋମିଓ ସାଜିଛନ୍ତି? ରାଜ୍ୟରେ ସରକାର ବଦଳିଛି, କେଉଁ ରାଜନେତାଙ୍କ ପ୍ରଭାବରେ ସେମାନେ ଚଳାଇଛନ୍ତି ଆତଙ୍କରାଜ? ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା ଦେଖି ଲାଗୁଛି ଏଠି ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସୁରକ୍ଷିତ ନାହାନ୍ତି। ପ୍ରଶ୍ନ ଉଠୁଛି, କୋଲକାତା ଆରଜିକର ମେଡିକାଲ କଲେଜ ଓ ଏସସିବି ଭଳି ଅବସ୍ଥା ଆଠଗଡ଼ରେ ହେବ ନାହିଁ ତ? ରାଜା ସ୍ୱାଇଁଙ୍କ ଗଡ଼ ଆଠଗଡ଼ରେ ଏବେ ବିଜେପି ନେତା ଅଭୟ ବାରିକଙ୍କ ପ୍ରଭାବ ବଢୁଛି। ରାଜନୀତିର ବାଜିରେ କିନ୍ତୁ ଦୁର୍ଦ୍ଦଶା ଭୋଗୁଛି ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର। Bureau report, the next Odisha news.